ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ଫନି। ପୁରୀଠାରୁ ପ୍ରାୟ 300 କିଲୋମିଟର ଦୂରରେ ରହିଛି ବାତ୍ୟା। ମୁକାବିଲା ନେଇ ତୁହାକୁ ତୁହା ବସୁଛି ପ୍ରଶାସନିକ ଅଧିକାରୀଙ୍କ ବୈଠକ। ଗୋଟେ ତଳିଆ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ସୁରକ୍ଷିତ ସ୍ଥାନରେ ପହଞ୍ଚି ଗଲେଣି 4.5 ଲକ୍ଷରୁ ଅଧିକ ଲୋକ। ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ପଦାର୍ଥ। ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ଆଜି ରାତିରୁ ବାଧାପ୍ରାପ୍ତ ହୋଇପାରେ ବିଦ୍ୟୁତ୍ ସେବା। ପବନର ବେଗ 50 କିଲୋମିଟର ଟପିଲେ ବିଦ୍ୟୁତ୍ କାଟ। ସେପଟେ ଆଜି ମଧ୍ୟରାତ୍ରିରୁ 24 ଘଣ୍ଟା ଯାଏ ଭୁବନେଶ୍ୱରରୁ ବିମାନ ସେବା ବନ୍ଦ। ରେଳବାଇ ଜାରି କଲା ହେଲ୍ପଲାଇନ୍ ନମ୍ବର। ସେପଟେ ବାତ୍ୟା ସମୟରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଆସନ୍ତାକାଲି ଯୁକ୍ତ 2 ମୂଲ୍ୟାୟନ ବନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟ ବିପିୟୁଟି ପକ୍ଷରୁ ପରୀକ୍ଷା ବାତିଲ। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 83.4% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ପ୍ରଥମ ସ୍ଥାନରେ 2 ଜଣ ଛାତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା। ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପ୍ରଥମେ ଆସିବା ସେଇ ବଡ଼ ଖବରକୁ, ଫନି ସମ୍ପର୍କିତ ଖବରକୁ। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗକୁ ହିଟ୍ କରିବ ଫନି। ପୂର୍ବରୁ ଏହା ଅପରାହ୍ନରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା। ତେବେ ବର୍ତ୍ତମାନ ଏହା 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପୁରୀଠାରୁ ପ୍ରାୟ 300 କିଲୋମିଟର ଦୂରରେ ଏହା ରହିଛି।
ଓଡ଼ିଶା ନିକଟରେ ଫନି। ସମୟ ଗଡ଼ୁଛି, ପାଖେଇ ପାଖେଇ ଆସୁଛି। କାଲି ସକାଳେ ଲ୍ୟାଣ୍ଡଫଲ୍। ସମୟ ସକାଳ 8ଟାରୁ 10ଟା, ଦିନ 12ଟା ପର୍ଯ୍ୟନ୍ତ ରହିଛି ଲ୍ୟାଣ୍ଡଫଲ୍। ଗୋପାଳପୁର ଚାନ୍ଦବାଲି ମଝିରେ ପୁରୀ ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ଉପକୂଳ ଛୁଇଁବା ବେଳକୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗର
All precautions have been taken for Cyclone Fani, for people to be evacuated, for food packets, etc., etc. I appeal to everyone to remain indoors tomorrow and also all business establishments and other offices and shops to remain closed.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଉଥିଲେ, ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ଦୋକାନ ବଜାର, କାର୍ଯ୍ୟାଳୟ, ଗାଡ଼ି ଚଳାଚଳ ଆସନ୍ତାକାଲି ବନ୍ଦ ରହିବ। ଜନସାଧାରଣ ବାହାରକୁ ନଯାଇ ପକ୍କା ଏବଂ ନିରାପଦ ଗୃହରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବା ପରାମର୍ଶ ରଖିଛନ୍ତି ରାଜ୍ୟ ସରକାର। ଯେମିତି ଆପଣ ଦେଖୁଥିଲେ, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗକୁ ହିଟ୍ କରିବ ଫନି। ପୂର୍ବରୁ ଏହା ଅପରାହ୍ନରେ ସ୍ଥଳଭାଗ ଛୁଇଁବା ଆକଳନ କରାଯାଉଥିଲା। ବର୍ତ୍ତମାନ ଏହା 17 କିଲୋମିଟର ଘଣ୍ଟା ପ୍ରତି ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପୁରୀଠୁ ପ୍ରାୟ 300 କିଲୋମିଟର ଦୂରରେ ଏହାର ସ୍ଥିତି ରହିଛି।
ଓଡ଼ିଶା ନିକଟରେ ଫନି। ସମୟ ଗଡ଼ୁଛି, ପାଖେଇ ପାଖେଇ ଆସୁଛି। କାଲି ସକାଳେ ଲ୍ୟାଣ୍ଡଫଲ୍। ସମୟ ସକାଳ 8ଟାରୁ 10ଟା, ଦିନ 12ଟା ପର୍ଯ୍ୟନ୍ତ ରହିଛି ଲ୍ୟାଣ୍ଡଫଲ୍। ଗୋପାଳପୁର ଚାନ୍ଦବାଲି ମଝିରେ ପୁରୀ ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ଉପକୂଳ ଛୁଇଁବା ବେଳକୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗ ରହିବ 170ରୁ 180। ଏହା 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଉପକୂଳ ଓଡ଼ିଶାରେ ପବନର ବେଗ 90ରୁ 100 କିଲୋମିଟରରୁ 115 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ ଏବଂ ଜିଲ୍ଲାପାଳମାନେ ଯେଉଁ ଗତ ସୂଚନା ଅନୁସାରେ 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଷ୍ଟ ରିପୋର୍ଟ ଆସିଥିଲା ଗୋଟେ ଘଣ୍ଟା ତଳେ, 4.5 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି।
ଏବଂ ଆମର 879 ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେଥିରେ ରେଡ଼କ୍ରସର ମଧ୍ୟ କିଛି ସାଇକ୍ଲୋନ୍ ସେଲ୍ଟର ଅଛି। ସେଥିରେ ରେଡ଼କ୍ରସର ଭଲେଣ୍ଟିୟର ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆମର ଯେଉଁ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ରହିଛି, ସେଥିରେ 50 ଜଣ ଭଲେଣ୍ଟିୟର ଅଛନ୍ତି। ତାକୁ ଯେଉଁ ଚଳାଉଛନ୍ତି, ସେଥିରେ ଯେଉଁ କମିଟି ଅଛି, ସେଥିରେ ଲୋକାଲ ସରପଞ୍ଚ ଅଛନ୍ତି, ଗ୍ରାମର ଜଣେ ବ୍ୟକ୍ତି ବିଶେଷ ତାକୁ ସେକ୍ରେଟାରୀ ହିସାବରେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସମସ୍ତ ପ୍ରକାରର ଯେଉଁ ଫୁଡ୍, ହେଲ୍ଥ, ସାନିଟେସନ୍, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି।
ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପୁରୀଠାରୁ ପ୍ରାୟ 300 କିଲୋମିଟର ଦୂରରେ ରହିଛି। ରାତି 11:30ରେ ଫନି ପବନର ବେଗ ରହିବ 175ରୁ 185। କାଲି ସକାଳ 5:30ରେ 175ରୁ 185, ସକାଳ 11:30ରେ 170ରୁ 180। କାଲି ରାତି 11:30ରେ ଏହା ଦୁର୍ବଳ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବାତ୍ୟା ଯୋଗୁଁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲା ଉପକୂଳରେ ସମୁଦ୍ର ଜୁଆର ସାମାନ୍ୟଠାରୁ 1.5 ମିଟର ଅଧିକ ଉଚ୍ଚ ରହିବ।
Extremely severe cyclonic storm Fani जो हमारा ऑब्जर्वेशन है, इसमें 360 kilometre south south west of Puri में लोकेट कर रहे हैं, ठीक है। तो इसका लैटिट्यूड लॉन्गिट्यूड लोकेशन है 16.7 and 84.8, okay, 16.7 degree north, 84.8 degree east। आज ज़्यादा रेनफॉल का चांसेस है। मेनली रेनफॉल आपका intense rainfall, heavy intense rainfall आज नाइट से जो मूवमेंट हुआ है वो आपका 16 किलोमीटर पर आवर मूवमेंट हुआ है।
ବାତ୍ୟା ଯୋଗୁଁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ କ୍ଷୟକ୍ଷତି ଅଧିକ ହେବା ଆଶଙ୍କା ରହିଛି। ତେଣୁ ଏହି ଜିଲ୍ଲାରେ ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। Bureau report, Kalinga TV.
ଏପଟେ ମେ 3ରୁ 4 ଯାଏ 17ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଓ ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏବେ ଆସନ୍ତୁ ସିଧାସଳଖ ଦେଖିବା ଏସ୍ଆର୍ସି ବର୍ତ୍ତମାନ ସ୍ଥିତି ଉପରେ କ'ଣ ସୂଚନା ଦେଉଛନ୍ତି।
Functions of the control room and activities done so far. As you know that the landfall would start at 8 o'clock and till 10 o'clock the landfall will continue and it will get completed by 12 a.m. tomorrow, and mostly at Puri town there will be the landfall, and landfall ହେଲା ପରେ ଓଡ଼ିଆରେ କହିବା ନା ଇଂଲିଶ? ଆଉ ଥରେ କହିବା? ଠିକ୍ ଅଛି, let's begin.
ଓଡ଼ିଆରେ କହିଦିଅନ୍ତୁ, ଇଂଲିଶରେ ତାପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଣ୍ଟ୍ରୋଲ ରୁମ୍ ପରିଦର୍ଶନରେ ଆସିଥିଲେ ଏବଂ ଯେଉଁ କାର୍ଯ୍ୟ ଏଇଠାରୁ ହେଉଛି ଏବଂ ତା'ର ସମୀକ୍ଷା କଲେ। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ 12ଟା ସୁଦ୍ଧା ଏଇ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସମାପ୍ତ ହେବ ଏବଂ ଲ୍ୟାଣ୍ଡଫଲ୍ ହେବ ପୁରୀ ଟାଉନ୍ ପାଖାପାଖି ଅଞ୍ଚଳରେ ବା ପୁରୀ ଟାଉନରେ ଏବଂ ଲ୍ୟାଣ୍ଡଫଲ୍ର ସ୍ପିଡ୍ ରହିବ 170 to 185 kilometer ଏବଂ ଗଷ୍ଟିଂ ୱିଣ୍ଡ, ଯେଉଁଟାକି ମ୍ୟାକ୍ସିମମ୍ ୱିଣ୍ଡ, ସେ 200 କିଲୋମିଟର ପ୍ରାୟ ରହିବ। ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ ଏଇଟା ଖୋର୍ଦ୍ଧା, ତାପରେ କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇକି ମଧ୍ୟରାତ୍ରି ଆଡ଼କୁ ସେ ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ। ଏବଂ ଆମେ ଯେତେ 40ଟି ବ୍ଲକର ଯେଉଁ ରେନଫଲ୍ର ଯେଉଁ ଆମେ ଗୋଟେ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଆମେ ତାକୁ ଆମର ମ୍ୟାପିଂ କରିଛୁ ଏବଂ ଯେତେ ରିଜର୍ଭୟର ଅଛି ତା'ର ଲେଭେଲକୁ ମଧ୍ୟ ଅନୁଧ୍ୟାନ କରିଛୁ।
ଏବଂ ଆମେ ଯାହା ଅନୁଭବ କରୁଛୁ ଯେ ଓଡ଼ିଶାରେ ଯେଉଁ ବନ୍ୟାର ପରିସ୍ଥିତି ହେବ ନାହିଁ, କାହିଁକିନା ଆମର ରିଜର୍ଭର ଗୁଡ଼ିକ ପ୍ରାୟ ଖାଲି ଅଛି ଏବଂ ବ୍ୟାପକ ଭାବରେ ଆମେ ଏଇ ଯେଉଁ ବାତ୍ୟା ଆସୁଛି ତାର ଯେଉଁ ଆୱାରନେସ୍ ଆମେ କ୍ରିଏଟ୍ କରିଛୁ। ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି, ସେ ଏ ବିଷୟରେ ପ୍ରଚାର କରିଛନ୍ତି। ଆମର ଯେଉଁ ଗାଁ ଗହଳିରେ ଯେଉଁ ଇଭାକୁଏସନ୍ ହେଉଛି, ସେଥିରେ ମଧ୍ୟ ସାମିଲ ହେଇଛନ୍ତି। ଆମର ଯେଉଁ 20ଟି ଓଡ୍ରାଫ୍ର ୟୁନିଟ୍ ଏବଂ 28ଟି NDRF unit, ତତ୍ସହିତ 2000 ଯେଉଁ ବାହାରୁ ଫାୟାର ପର୍ସନାଲ ଯାଇଥିଲେ ଏବଂ ଲୋକାଲ ଫାୟାର ପର୍ସନାଲ, ସେ ସମସ୍ତେ ଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ଆମର ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଆମର 50 ଜଣ ଭଲେଣ୍ଟିୟର ଥାନ୍ତି। ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଆମର ଆପଦା ମିତ୍ରମାନେ କାମ କରୁଛନ୍ତି। ତ ଏଇ ଯେଉଁ ଭଲେଣ୍ଟିୟର ମାନଙ୍କର ସପୋର୍ଟରେ ଆମର ଯେଉଁ ବ୍ଲକର କର୍ମକର୍ତ୍ତା ଏବଂ ପଞ୍ଚାୟତ ପ୍ରତିନିଧି ଆମର ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିଛନ୍ତି ଏବଂ ତା ଫଳରେ ଯେଉଁ ଇଭାକୁଏସନ୍ର କାମ ଚାଲିଛି। ମୁଁ ଏଇଠି ସୂଚେଇ ଦେବାକୁ ଚାହେଁ ଯେ ଏଇ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ହେଉଛି ଗୋଟେ ଭଲେଣ୍ଟିୟର ଏଫର୍ଟସ୍। ଆମେ ଲୋକମାନଙ୍କୁ, ଫର୍ ଏକ୍ଜାମ୍ପଲ୍, ଆମେ ଆଜି 60 ଲକ୍ଷ BSNL ଯେଉଁ କଷ୍ଟମରକୁ ଆମେ ମେସେଜ ପଠେଇଛୁ ଯେ ଆପଣ ଯେଉଁ ସାଇକ୍ଲୋନ୍ର ଜୋନ୍ରେ ଅଛନ୍ତି, ତେଣୁ ଆପଣଙ୍କର ସୁରକ୍ଷା ନିଜକୁ ନେବା କଥା। ତେଣୁ ଏଭଳି ଭାବରେ ଆମେ ଗତ କିଛି ଦିନ ଧରି ଏବଂ ଆଜି ସୁଦ୍ଧା ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ସେମାନେ ସେଫ୍ ହେବା ପାଇଁ। ଏବଂ ଆସନ୍ତାକାଲି ଆମେ ମଧ୍ୟ ଅନୁରୋଧ କରିଛୁ ଯେ ସମସ୍ତ ଜିଲ୍ଲାରେ ଯେଉଁଠି ସାଇକ୍ଲୋନ୍ର ପ୍ରଭାବ ରହିବ, ସେଠି ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଖୋଲା ରହିବ ଏବଂ ଲୋକମାନେ ନିଜର ଘର ଭିତରେ ରହିବେ, ସାଇକ୍ଲୋନ୍ ସେଲ୍ଟର ରହିବେ ଏବଂ ସେମାନେ ନିରାପଦ ଅବସ୍ଥାରେ ଥିବେ। ଏବଂ ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଯେଉଁ ଗାଡ଼ିର ଚଳାଚଳକୁ କାଲି ବନ୍ଦ ରଖିବେ, ତା ଫଳରେ ଆପଣଙ୍କର ଏକ୍ସପୋଜର୍ କମିବ। ସବୁଠୁ ଆମେ ଦେଖିଛୁ ଯେତେବେଳେ ସାଇକ୍ଲୋନ୍ ହୁଏ, ଫ୍ଲାଇଂ ଅବଜେକ୍ଟ ଦ୍ୱାରା ଲୋକମାନେ ଆହତ ହୁଅନ୍ତି। ତେଣୁ ବାହାରେ ଆପଣମାନଙ୍କର ଯେତେ ଏକ୍ସପୋଜର୍ କମିବ, ସେଇଟା ହେଉଛି ଭଲ। ତା ଛଡ଼ା ନିତ୍ୟ ଯେତିକି ଆପଣଙ୍କର ନିହାତି ଆବଶ୍ୟକ ଜିନିଷ, ସେଗୁଡ଼ାକୁ ଆପଣଙ୍କ ପାଖରେ ରହିବା ଦରକାର ଅଛି। ଶୁଖିଲା ଖାଦ୍ୟ, ଆପଣଙ୍କ ପାଖରେ ଟର୍ଚ୍ଚ, ରେଡ଼ିଓ ଏବଂ ଆପଣମାନଙ୍କୁ ମଧ୍ୟ କହିଛୁ ଯେଉଁ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ, ସେଗୁଡ଼ିକ ଆପଣଙ୍କର ସାଇତି ରଖିବେ ଏବଂ ସରକାରୀ ସୂଚନାକୁ ଆପଣ ଆଧାର କରିବେ ଏବଂ ଗୁଜବରେ ବିଶ୍ୱାସ କରିବେ ନାହିଁ, ଧୈର୍ଯ୍ୟ ରଖିବେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି କାଲି ହେବ, ଅଳ୍ପ ସମୟ ପରେ ସେ ପରିସ୍ଥିତି ମଧ୍ୟ ସୁଧାର ହେଇଯିବ।
ଇଭାକୁଏସନ୍ ସାର୍ ବର୍ତ୍ତମାନ ସୁଦ୍ଧା କେତେ ହେଇଛି?
ଇଭାକୁଏସନ୍ର ପ୍ରକ୍ରିୟା ଚାଲିଛି ଏବଂ ଆମ ପାଇଁ ସବୁ ଜୀବନ ମୂଲ୍ୟବାନ। ଆମେ ଅନୁରୋଧ କରୁଛୁ, ଆପଣ ଜାଣିଛନ୍ତି ଆମେ ଏଇ ଯେଉଁ ଇଭାକୁଏସନ୍ ହେଉଛି ଗୋଟେ ଫୋର୍ସଫୁଲ୍ ମେଥଡ଼ରେ କରାଯାଇପାରିବ ନାହିଁ। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଏଇ ଯେଉଁ 200 କିଲୋମିଟର ବା 170, 80 କିଲୋମିଟର, ଏଇଟା ଗୋଟେ ବହୁତ ୱିଣ୍ଡ ସ୍ପିଡ଼ ଅଛି। ତେଣୁ ନିଜର ସୁରକ୍ଷା ଆପଣଙ୍କୁ ନେବାର ଦରକାର ଅଛି। ଏବଂ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ସେଗୁଡ଼ିକ ମଲ୍ଟି ହାଜାର୍ଡ଼ ରେଜିଷ୍ଟାଣ୍ଟ। ସେଠି ହାଇ ଫ୍ଲଡ଼୍ ହେଲେ ମଧ୍ୟ ଆପଣଙ୍କର ସୁରକ୍ଷା ଅଛି, ସେଠି ବଜ୍ରପାତ ହେଲେ ମଧ୍ୟ ଆପଣଙ୍କର ସୁରକ୍ଷା ଅଛି, ସେଠି ଯଦି ସୁନାମି ଯଦି ହେବ ବି ସେଥିରେ ଆପଣଙ୍କର ସୁରକ୍ଷା ଅଛି। ତେଣୁ ଲୋକମାନେ ନିଜର ସୁରକ୍ଷା ନିଜ ହାତକୁ ନେବା କଥା ଏବଂ ଆମମାନଙ୍କୁ ସାହାଯ୍ୟ କରିକି ଆପଣମାନେ।
ବନ୍ୟା ନ ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ଅଛି? Flash flood, sir?
Flash ଫ୍ଲଡ଼୍ର ସେଟାକୁ କେହି କେବେ ପ୍ରେଡ଼ିକ୍ଟ କରିପାରିବନି, କାହିଁକିନା ଗୋଟେ ଅଳ୍ପ ଲିମିଟେଡ଼ ଜାଗାରେ ଯଦି ଅଧିକ ବର୍ଷା ହେବ, କେଉଁଠି ଛୋଟ ନଦୀ ବା ନାଳରେ, ସେହାର ପ୍ରକ୍ରିୟା ଥିବ ଏବଂ ସେଗୁଡ଼ିକୁ ମଧ୍ୟ ଆମେ ଭାବୁଛୁ ମୁକାବିଲା କରିପାରିବୁ।
ସାର୍, ଗଭର୍ଣ୍ଣମେଣ୍ଟ ଅଫିସ କାଲି ଛୁଟି ରହିବ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ?
ସବୁ ଅଫିସ କାଲି ଛୁଟି ରହିବ ପାର୍ଟିକୁଲାରଲି, କିନ୍ତୁ ଯେଉଁମାନେ କି ଆମର ଡିଜାଷ୍ଟର ରିଲେଟେଡ଼ କାମରେ ସାମିଲ ଅଛନ୍ତି, ସେମାନେ କର୍ତ୍ତବ୍ୟରତ ରହିବେ।
ସାର୍, କେବଳ
Sir, in English, sir. Sir, in English, sir. In English, sir.
ଯେଭଳି ଭାବରେ SRC ସୂଚନା ଦେଉଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଲେ କିଭଳି ଢଙ୍ଗରେ ବର୍ତ୍ତମାନ ଉଦ୍ଧାର ଚାଲିଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ମୁକାବିଲା ମାନେ ସମସ୍ତଙ୍କ ସହଯୋଗ ମଧ୍ୟ ସେ କାମନା କରିଛନ୍ତି। ଏବଂ ଯାହା ସୂଚନା ବି ଦେଲେ, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ SRCଙ୍କ କାର୍ଯ୍ୟାଳୟକୁ ଆସି କିଭଳି ଭାବରେ ଯୁଦ୍ଧକାଳୀନ ଢଙ୍ଗରେ ମୁକାବିଲା କରିବା ପାଇଁ, ଫନିର ମୁକାବିଲା କରିବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ତାଙ୍କ ସହିତ କରିଥିଲେ। ଏବେ ଚାଲନ୍ତୁ ସିଧାସଳଖ ଯିବା ପାରାଦୀପ ସମୁଦ୍ର କୂଳ ଏବଂ ସେଠି କିଭଳି ଚିତ୍ର, କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେମିତି ଆମେ ମଧ୍ୟ ଦେଖୁଛୁ, ଆପଣ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ, ବର୍ଷା ବୋଧହୁଏ ଚାଲିଛି, ସେଇଥିପାଇଁ ଏଭଳି ଆପଣ ରେନକୋଟ୍ ମଧ୍ୟ ପିନ୍ଧିଛନ୍ତି। କ'ଣ ଚିତ୍ର, କ'ଣ ସୂଚନା ଆପଣ ପାରାଦୀପ ସମୁଦ୍ର କୂଳ ନିକଟରୁ ଦେବେ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବେ ଫନିର ପ୍ରଭାବ, ୟାର ଲ୍ୟାଣ୍ଡ ଯେଉଁଠି ସେ ପହଞ୍ଚିବ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ପାରାଦୀପରେ ଆମେ ଅଛୁ, ସମୁଦ୍ର କୂଳରେ କୋଉଭଳି ଭାବେ ପବନ ମଧ୍ୟ ବେଗ ବଢ଼ିବାରେ ଲାଗିଛି ଏବଂ ଅଶାନ୍ତ ସମୁଦ୍ର ହେଉଛି। ଏଭଳି ଦୃଶ୍ୟ ବର୍ତ୍ତମାନ ରହିଛି ପାରାଦୀପ ଅଞ୍ଚଳରେ। ଲ୍ୟାଣ୍ଡଫଲ୍ ଆସନ୍ତାକାଲି ହେବ, ବର୍ତ୍ତମାନ 300 ଯାହା 40 କିଲୋମିଟର ଦୂରରେ ରହିଛି। ଏବଂ ଡପଲର ରାଡାର ଆଜି ସିଷ୍ଟମରେ ଆମେ ଯାହା କଥା ହେଉଥିଲୁ ଯେ ବୈଜ୍ଞାନିକ ଅଛନ୍ତି, ତାଙ୍କ କହିବା କଥା ଯେଉଁ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ପବନର ବେଗ 180 କିଲୋମିଟର ରହିବ, 170 ମଧ୍ୟ ରହିବ ଏବଂ ଉପକୂଳ ଜିଲ୍ଲା, ଉତ୍ତର ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶା ଏ ସବୁଠି ଏହାର ପ୍ରଭାବ ରହିବ। ବିଶେଷ କରି ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ଉପରେ ଏହାର ବିଶେଷ କରି ପ୍ରଭାବ ରହିବ। ବର୍ତ୍ତମାନ ଏଇ ଯେଉଁ ପବନ ଆପଣ ଦେଖିପାରୁଥିବେ, ସମୁଦ୍ର କୂଳରେ ପବନ ମଧ୍ୟ ବହୁତ ଜୋରରେ ବହିବାରେ ଲାଗିଲାଣି, ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି। ସମୁଦ୍ର ଯେତେ ଦୂରରେ ଥିଲା, ବର୍ତ୍ତମାନ ଯେହେତୁ ଲାଇଟିଂର ଅସୁବିଧା ରହିଛି, ଆମେ ସମୁଦ୍ରକୁ ପାଖରେ ଦେଖାଇ ପାରୁନାହୁଁ। ଆମେ ସିଧାସଳଖ ଆଲୋଚନା କରିବା, ଆମର ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି ହରିଚନ୍ଦ୍ର ଲେଙ୍କା। ଆପଣଙ୍କର ବେଶ ଅଭିଜ୍ଞତା ଥିବ, ସେ 1999 ମହାବାତ୍ୟା କଥା ହଉ, ଫାଇଲିନ୍ ହଉ, ହୁଡୁହୁଡି ହଉ, ତିତିଲି ହଉ, ତ ବର୍ତ୍ତମାନ ଯେଉଁଭଳି ସିନାରିଓ ଦେଖୁଛନ୍ତି, ଏଇ ଯେଉଁ ଭଳି ଅବସ୍ଥା, ପବନ ଏବଂ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବ, କେମିତି ରହୁଛି ଆପଣଙ୍କର ଅଭିଜ୍ଞତା ଏଇ ଯେଉଁ?
ହଁ, ସେ ତ ଯାହା ଆମେ ଦେଖୁଛେ ବର୍ତ୍ତମାନ ଆଜି ଦିନରେ ବି ଦେଖୁଥିଲେ ପାଗ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଥିଲା, ତେଣୁ ଝିପିଝିପି ବର୍ଷା ଥିଲେ ବି ପବନର ବେଗ କିନ୍ତୁ ଅତ୍ୟଧିକ ଥିଲା। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି। ତେବେ ଏହା ଯେଉଁ ହେଉଛି ପାଗର ଯେଉଁ ପରିବର୍ତ୍ତନ ହେବା, ଏଇଟା ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ଯାହା ଦେଖାଯାଉଛି ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ଗୋଟେ ଯାହା ସୂଚନା ଦେବାକୁ ଚାହୁଁଛି, 1999 ମହାବାତ୍ୟାରେ ଯାହା ଯେଉଁ ସିଷ୍ଟମରେ ମହାବାତ୍ୟାଟି ଆସିଥିଲା, ଏଇଭଳି ଭାବରେ ସ୍ଥିର ଥିଲା, ପ୍ରକୃତି ସ୍ଥିର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ବର୍ଷା ଆସିଥିଲା ଏବଂ ପବନ ମଧ୍ୟ ଧୀରେ ଧୀରେ ପବନ ବହିବାରେ ଲାଗିଥିଲା ଏବଂ ତା କାଳକ୍ରମେ ବଢ଼ିବାରେ ଲାଗିଥିଲା, ଯାହାଫଳରେ ଲୋକମାନେ ସେତେବେଳେ ଯେଉଁ ଗଣମାଧ୍ୟମ ପକ୍ଷରୁ କିଛି ସଚେତନ ସୂଚନା ପାଇପାରୁନଥିଲେ ଏବଂ ଯାହା ଦେଖାଯାଉଥିଲା ସେତେବେଳେ ଯାହା ବି ଧନଜୀବନ ହାନି ଘଟିଥିଲା। ଆମେ ଯେଉଁ ସମୁଦ୍ର କୂଳ ପାଖରେ ଅଛୁ, ଏଠାରେ ବର୍ତ୍ତମାନ ଯାହା ଦେଖାଯାଉଛି ଜୁଆର ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେ ସମୁଦ୍ର ପତନ ବର୍ତ୍ତମାନ ଯେଉଁ ସ୍ଥାନରେ ଥିଲା ତା ପାଖକୁ ପଳେଇ ଆସିଲାଣି। ତେଣୁ ଯାହା ଜଣାପଡ଼ୁଛି କାଲି ସୁଦ୍ଧା ନିଶ୍ଚିତ ସମୁଦ୍ର ଆହୁରି ଫୁଲିବ। କିନ୍ତୁ ଏହି ସ୍ଥାନରେ 1999 ମସିହାରେ ଏଠାରେ ଯେଉଁଭଳି ଭାବରେ ଥିଲା, ଏଠି ପାଖାପାଖି ଅଣ୍ଟାଏ ପର୍ଯ୍ୟନ୍ତ ଏଠାରେ ପାଣି ହେଇଯାଇଥିଲା, ଯାହାକି ରୋଡ଼ ଯେଉଁ ଅଛି ଏଠି ରୋଡ଼କୁ କ୍ରସ୍ କରିଯାଇଥିଲା। ଏବଂ ଏପଟେ ଅନ୍ୟପଟେ ଯେଉଁ ଆମକୁ ଦେଖୁଛି, ଏପଟେ ଯେଉଁ ଅଛି ଷଣ୍ଡକୁଦ ବସ୍ତି, ଏଇ ନିକଟରେ ଷଣ୍ଡକୁଦ ବସ୍ତି ଅଛି। ସମୁଦ୍ର କୂଳକତରୁ ମାତ୍ର 200 ମିଟର ଦୂରରେ ସେ ବସ୍ତି। ଏଠାରେ ମତ୍ସ୍ୟଜୀବୀମାନେ ପ୍ରାୟ 5000 ମତ୍ସ୍ୟଜୀବୀ ସେଠାରେ ବସବାସ କରନ୍ତି ଏବଂ ସେମାନଙ୍କର ଜୀବିକା ହେଉଛି ମାଛ ମାରିବା ଜୀବିକା। ଯାହା ଆଜି ଆମେ ତାଙ୍କ ସକାଳେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରି ବୁଝୁଥିଲୁ, ସେମାନଙ୍କର କହିବା କଥା ଯେ କି ସମୁଦ୍ର ମଧ୍ୟରୁ ଯେଉଁମାନେ ଡଙ୍ଗା ନେଇ ଯାଇଥିଲେ ସେମାନେ ମଧ୍ୟ ପଳେଇ ଆସିଛନ୍ତି।
ଦେଖିବା, ଯାହା ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲେ, ଆଜି ରାତି ମଧ୍ୟରାତ୍ରିରୁ ବର୍ଷା ବଢ଼ିବ, ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷା ଏବଂ ପବନ ଉଭୟ ଦୁଇଟି ଯାକ ବଢ଼ିବ। ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁମାନେ ଥିଲେ ତାଙ୍କୁ ତ ପୋଲିସ ବର୍ତ୍ତମାନ ଏଠାରୁ ମନା କଲା ଏବଂ ସମସ୍ତେ ହିଁ ଏଠାରୁ ପଳେଇଗଲେଣି। ତ ଯେହେତୁ ରାତିଠାରୁ ଆଜି ବର୍ଷା ବଢ଼ିବ, କିଭଳି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ରୂପରେ ଯାହା ଆମେ ଡପ୍ଲର ରାଡାର ସେଠି ଯେଉଁ ଦେଖୁ ଶୁଣୁଥିଲେ ଯେ ସେମାନେ କହିବା କଥା ରାତିରେ ନିଶ୍ଚିତ ବର୍ଷା ବଢ଼ିବ ଏବଂ ପବନ ମଧ୍ୟ ବଢ଼ିବ। ଯାହା ବର୍ତ୍ତମାନ ଦେଖାଯାଉଛି ବର୍ଷା ଏବଂ ପବନ ବଢ଼ିବା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ରାତିରେ ପବନର ବେଗ ଏବଂ ବର୍ଷାର ବେଗ ବଢ଼ିବ ଏବଂ ଅନ୍ୟପଟେ ଯେଉଁ ସମୁଦ୍ର କୂଳରେ ଯେଉଁ ରହିଛି ବସ୍ତି, ସେ ଲୋକମାନଙ୍କୁ ଯେଉଁ ସୂଚନା ଦିଆଯାଇଥିଲା, ଲୋକମାନେ ସେଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇଛି। ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ଯାଇକରି ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ ଯେଉଁ ପାଗର ପରିବର୍ତ୍ତନ ହେବା ଦ୍ୱାରା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଫନି ବର୍ତ୍ତମାନ ପାରାଦୀପ ବର୍ତ୍ତମାନ ଆସିକିରି ମାଡ଼ କରିବା ବସିଲାଣି। ସେ ନିଶ୍ଚିତ ରୂପରେ ରାତିରେ ଏହାର ପବନର ବେଗ ବଢ଼ିବ।
ବର୍ତ୍ତମାନ ସ୍ଥାନୀୟ ଲୋକ ଯୋଡ଼ିଛନ୍ତି, କେମିତି ଦେଖୁଛନ୍ତି ଏ ପାଣିପାଗ? ଯେହେତୁ ଆପଣ ଏଠାର ଅଞ୍ଚଳର ଲୋକ, କେମିତି କି ଦେଖୁଛନ୍ତି ଏଇ ଯୋଉ ବର୍ଷା ଯୋଉ ଭାବରେ ବଢ଼ିବା ଲାଗିଲାଣି?
ଆଜ୍ଞା, ବର୍ଷା ଯେଉଁ ଭଳିଆ ବଢ଼ି ଯାଉଛି, ପବନ ବି ବଢ଼ି ଚାଲିଛି। ସ୍ଥାନୀୟ ବସ୍ତି ବାସିନ୍ଦା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଉଚ୍ଚ ସ୍ଥାନକୁ ନେଇଗଲାଣି, ଆଉ ଅସୁବିଧା କିଛି ହେବାର ନାହିଁ। ବହୁତ ବସ୍ତି ବାସିନ୍ଦା ଲୋକଙ୍କୁ ବି ନେଇଯାଇଛନ୍ତି ଉଚ୍ଚ ସ୍ଥାନ, ରନ୍ଧା ଖାଦ୍ୟ।
ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ?
ପୁରା ପ୍ରସ୍ତୁତି। ଆମର ଲୋକାଲ କମିଟି ଯିଏ ଅଛନ୍ତି ନବୀନ ପଟ୍ଟନାୟକ ବି ଭଲ ସହଯୋଗିତା କରୁଛନ୍ତି। ବର୍ଷା ବି ବଢ଼ି ଚାଲିଛି, ପବନ ବି ବଢ଼ି ଚାଲିଛି। ତେଣୁ କାଲିକି ସକାଳୁ ଅପେକ୍ଷା କରୁଛୁ କ'ଣ ହେଉଛି କ'ଣ ନାହିଁ, ଆମେ ଜାଣିପାରୁନୁ।
ରହିଛନ୍ତି ଏଠି ଅଧିକ ଅନେକ ସମୟ, ତ ପୂର୍ବରୁ ତିତିଲି ଏବଂ ଅନ୍ୟ ଏକ ବିପର୍ଯ୍ୟୟ ସହିତ ଆପଣ ଖାପ ଖାଇ ଚଳିଛନ୍ତି। ଏଇ ଯୋଉ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଯେତେ ପ୍ରକାର ହେଲେ ବିପର୍ଯ୍ୟୟ ହେଲେ ଆମେ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଭୟଭୀତ ଜମା ନାହାନ୍ତି?
ଟୋଟାଲ ଭୟଭୀତ କେହି ନାହାନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ମଧ୍ୟ ସମୁଦ୍ର କୂଳକୁ ଆସିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ମୃଣାଳ ଦେଖୁଛନ୍ତି, ସମୁଦ୍ର ଅଶାନ୍ତ, ବର୍ଷା ବଢ଼ିବାରେ ଲାଗିଛି, ଏଭଳି ଦୃଶ୍ୟ। କାରଣ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ଯେଉଁଭଳି ଭାବେ ବର୍ଷା ବଢ଼ିବାରେ ଲାଗିଲାଣି ଏବଂ ସମୁଦ୍ର ଅଶାନ୍ତ ହେଲାଣି ଏବଂ ନିଶ୍ଚିତ ଭାବରେ ଯାହା ପାଣିପାଗ ବିଶେଷଜ୍ଞ IMD ଠାରୁ ଆରମ୍ଭ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ
ଯେମିତି ଚିତ୍ତରଞ୍ଜନ ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ସ୍ଥାନୀୟ ଲୋକଙ୍କର ଏବଂ ସ୍ଥାନୀୟ ପ୍ରତିନିଧି ଯିଏ ଆମର ରହିଛନ୍ତି କଳିଙ୍ଗ ଟିଭିର ହରିଶ୍ଚନ୍ଦ୍ର ଲେଖା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଆମ ସାମ୍ନାରେ ରଖୁଥିଲେ। ତେଣୁ ନିଶ୍ଚିତ ରୂପରେ ମାନେ ଯେଉଁଭଳି ଭାବରେ ମୁକାବିଲା କରିବା କଥା, ପ୍ରଶାସନିକ ସ୍ତରରେ ମୁକାବିଲା ଜୋରଦାର ଚାଲିଛି। ଯେମିତି ଷଣ୍ଢକୁଦ ବସ୍ତି କଥା କହିଲେ, ଷଣ୍ଢକୁଦ ବସ୍ତିର ଯେଉଁମାନେ ରହନ୍ତି, ସେମାନେ ଯେଉଁ ବାସିନ୍ଦାମାନେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଇଛନ୍ତି। ତା ବାଦ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଧୀରେ ଧୀରେ ସେଠି ପବନ ଏବଂ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବାର ସୂଚନା ବି ମିଳୁଛି ଏବଂ ଯେମିତି ସମୁଦ୍ରର ସ୍ଥିତି ମଧ୍ୟ, ସମୁଦ୍ର ଟିକେ ଜୁଆରିଆ ରହୁଛି ଏବଂ ସମୁଦ୍ରରେ ମଧ୍ୟ ଅଶାନ୍ତ ସ୍ଥିତି ଉପୁଜିଲାଣି। ତେଣୁ ସେ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସାମ୍ନାରେ ରଖୁଥିଲେ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନା ଆମ ସାମ୍ନାରେ ରଖିଥିବାରୁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 15ଟି ଜିଲ୍ଲାରେ ଅପରାହ୍ନ 4ଟା ସୁଦ୍ଧା 4.5 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିଛି। ପୁରୀରୁ ପର୍ଯ୍ୟଟକଙ୍କୁ ସହରରୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ପଠାଇ ଦିଆଯାଇଛି।
ସକାଳୁ ସକାଳୁ ଫନି ଆଲର୍ଟ। ବାତ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଥିଲା। ଫନିର ଲ୍ୟାଣ୍ଡଫଲ୍ ସମୟରେ ବର୍ଷା ପବନ ସହ ଉପକୂଳରେ ଉଠିବ ବଡ଼ ବଡ଼ ଜୁଆର, ପାଣି ମାଡ଼ିବା ଆଶଙ୍କା ରହିଛି। ତେଣୁ ପ୍ରଭାବିତ ହେବାକୁ ଥିବା ତଳି ଅଞ୍ଚଳରୁ ସକାଳୁ ଆରମ୍ଭ ହୋଇଯାଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିଲା। ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି।
जो ଆମର ସମୁଦ୍ରକୂଳ ଅଞ୍ଚଳରେ ବି ଲୋକମାନଙ୍କୁ ଆମେ ସିଫ୍ଟ କରିବେ ଆଣ୍ଡ ନଦୀ ସାଇଡ଼ର ଲୋକମାନଙ୍କୁ ଆମେ ସିଫ୍ଟ କରିବେ। ତା ସହିତ जो ପାତ୍ରାପୁର ଏରିଆ, ସାନଖେମୁଣ୍ଡି ଏରିଆ କି जो ଲୋକମାନେ ପାହାଡ଼ି ଉପରେ ରହୁଛନ୍ତି, ତାଙ୍କୁ ବି ଆମେ ପ୍ଲେନ୍ ଏରିଆରେ ଆଣିବେ।
ଲୋକମାନଙ୍କୁ ବୁଝାଇବା ହେଉଛି, ଯେ ଜାଗାରେ ସେମାନେ ବୁଝୁନାହାନ୍ତି ତାଙ୍କୁ ମାନେ ସେ ଗାଁରେ ଯେଉଁମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି, ତାଙ୍କ ଜରିଆରେ ବି ବୁଝାଯାଉଛି।
ପୁରୀରେ ପର୍ଯ୍ୟଟକଙ୍କୁ ସହର ଛାଡ଼ିବାକୁ କରାଯାଉଥିଲା ନିବେଦନ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସହ 3ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ପୁରୀରୁ ପର୍ଯ୍ୟଟକଙ୍କୁ ପଠାଇ ଦିଆଯାଇଛି। ସେହିପରି ଜିଲ୍ଲାର ସମୁଦ୍ର କୂଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
କେତେଟା ଜାଗାରେ ଯେହେତୁ ସେମାନେ ପବନ ବର୍ଷା ଆରମ୍ଭ ହୋଇନଥିଲା, ସେଥିପାଇଁ କିଛି ରିଲକ୍ଟାନ୍ସ ଥିଲା, କିନ୍ତୁ ସେମାନେ ଖାଇସାରିକି ଲଞ୍ଚ କରିକି ତାପରେ ସେମାନେ ବାହାରିଛନ୍ତି। କୌଣସି ଜାଗାରେ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି, କାରଣ ବର୍ତ୍ତମାନ ବର୍ଷା ପବନ ଏସବୁ ଆରମ୍ଭ ହେଇଗଲାଣି ଟିକେ ଟିକେ। ତେଣୁ ଲୋକମାନେ ବର୍ତ୍ତମାନ ସବୁ ମୁଭ୍ କରୁଛନ୍ତି ଏବଂ ଅଧିକାଂଶ ଜାଗାରେ ପ୍ରାୟ ମୁଭ୍ କରିକି ପହଞ୍ଚି ସାରିଲେଣି। ଆମର ଡ୍ରିଙ୍କିଂ ୱାଟର ପାଇଁ ପୁରୀ ଟାଉନରେ କୌଣସି ଅସୁବିଧା ହେବନି। ପୁରୀ ଟାଉନରେ ସବୁ ଯେତେ ପମ୍ପ ଅଛି ସବୁ ପମ୍ପ କରିକି ଓଭରହେଡ଼ ଟ୍ୟାଙ୍କ ସବୁ ଫିଲ୍ଅପ୍ କରିକି ରଖାହେଇଛି ଏବଂ ଅଲ୍ଟରନେଟ୍ ପାୱାର ସପ୍ଲାଇ ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଜେନେରେଟର, ବହୁତ ବଡ଼ ବଡ଼ ଜେନେରେଟର ସେଟ୍ ସବୁ ରଖାହେଇଛି। ରୁରାଲ୍ ଏରିଆରେ ଯେଉଁଠି ଓଭରହେଡ଼ ଟ୍ୟାଙ୍କ ଅଛି ତାକୁ ମଧ୍ୟ ଫିଲ୍ଅପ୍ କରିକି ରଖାହେଇଛି। ତେଣୁ ଇମିଡ଼ିଏଟଲି କିଛି ଦିନ ପାଇଁ, 2-3 ଦିନ ପାଇଁ କୌଣସି ଅସୁବିଧା ହେବନି ପାଣି, ଇଲେକ୍ଟ୍ରିସିଟି ନ ରହିଲେ ବି।
ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ରହିଛି। ଅପରାହ୍ନ 3ଟା ସୁଦ୍ଧା 15ଟି ଜିଲ୍ଲାର 3,31,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ 1,82,000, ଭଦ୍ରକରେ 24,600, ଯାଜପୁରରେ 29,500, ପୁରୀରେ 22,500, ଜଗତସିଂହପୁରରେ 20,000 ଲୋକଙ୍କୁ ଅପରାହ୍ନ ସୁଦ୍ଧା ସ୍ଥାନାନ୍ତର କରାଯାଇଥିଲା।
ଏଇ ଯେଉଁ ବାତ୍ୟା ଆସୁଛି, ଏଥିରେ ଆମେ ସନ୍ଦେହ ରହିବା କଥା ନୁହେଁ ଯେ ବାତ୍ୟାରେ ଯେହେତୁ କେନ୍ଦ୍ରାପଡ଼ାର ଓନ୍ଲି 2-3ଟା ବ୍ଲକ୍ ହେଉଛି ସମୁଦ୍ରକୂଳିଆ ବ୍ଲକ୍, ଅନ୍ୟ ବ୍ଲକ୍ ଗୁଡ଼ିକ ସମୁଦ୍ରକୂଳିଆ ନୁହେଁ। ତେଣୁ ତାକୁ ଭାବିକି ଯଦି ଆମେ କେହି କେୟାରଲେସ୍ ହେବା ତାହେଲେ ହେବ ନାହିଁ। ସବୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, କାରଣ ପବନର ବେଗ ତ ଅଧିକ ରହିବ। ପବନର ବେଗ 140 50 କିଲୋମିଟର, 150 କିଲୋମିଟରରୁ ଅଧିକ ମଧ୍ୟ ହେବ। ତେଣୁ ଆଉ ବର୍ଷା ମଧ୍ୟ ଆମର ଯାହା କାଲକୁଲେସନ୍ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ବିଭିନ୍ନ ଯେଉଁ ଲୋ ଲାଇଂ ଏରିଆ ମାନଙ୍କରେ ଲୋକମାନଙ୍କୁ ଇଭାକୁଏଟ୍ କରିବା କାମ ବି ଆରମ୍ଭ ହୋଇଯାଇଛି। ତ ଆଶା କରୁଛୁ ଏଥର ଯେଉଁ ଲୋକମାନଙ୍କ ସମସ୍ୟା ଅଧିକ ହେବ ନାହିଁ ଆଉ we will successfully hand.
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ମୁକାବିଲା ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଇବାକୁ ପ୍ରସ୍ତୁତି ଚାଲିଛି। ତ ବାଲେଶ୍ୱରରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ସିଧାସଳଖ ସେଠାକୁ ଯିବା ଏବଂ ବାଲେଶ୍ୱରର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଶୁତୋଷ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଚିତ୍ର ଆପଣ ବାଲେଶ୍ୱରରେ ଦେଖୁଛନ୍ତି ଏବଂ ଦିନ ତମାମ ଯେମିତି ଆମେ ଧୀରେ ଧୀରେ ଯେଉଁ ସାମୁଦ୍ରିକ ଝଡ଼ ଫନି ବାବଦରେ ଆଲୋଚନା କରୁଥିଲେ ଏବଂ ସାମୁଦ୍ରିକ ଝଡ଼ର ଲ୍ୟାଣ୍ଡଫଲ୍ ସମୟ ଯେତିକି ନିକଟତର, ଯେତିକି ପାଖେଇ ଆସୁଛି, ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଆଶା ମାନେ ଆଶଙ୍କା ଉପୁଜୁଛି। ବର୍ତ୍ତମାନ ସ୍ଥିତିରେ ବାଲେଶ୍ୱରରେ କ'ଣ ଆପଣ ଦେଖୁଛନ୍ତି, କ'ଣ ସେଠାକାର ଚିତ୍ର ରହିଛି?
ଦେଖନ୍ତୁ ମୃଣାଳ, ଫନିକୁ ନେଇ ସାରା ବାଲେଶ୍ୱର ଉପକୂଳ ଅଞ୍ଚଳ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହା ସହିତ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ତରଫରୁ ଏକ ଜରୁରୀକାଳୀନ ମଧ୍ୟ ବୈଠକ ହୋଇଥିଲା, ଯେଉଁଠିକି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଯେହେତୁ ସମୁଦ୍ରକୂଳ ଅଞ୍ଚଳରେ ଯେହେତୁ ବହୁ ମତ୍ସ୍ୟଜୀବୀମାନେ ବାସ କରୁଛନ୍ତି, ସେମାନଙ୍କୁ କିଭଳି ଭାବେ ଯେଉଁ ଉପକୂଳ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ତାକୁ କିଭଳି ଭାବେ ଅଣାଯିବ, ସେମାନଙ୍କର ଧନ ଜୀବନ ସୁରକ୍ଷା ହେବ, ତାକୁ ନେଇ ମଧ୍ୟ ଯେଉଁ ପ୍ରଶ୍ନବାଚୀ ଉଠିଛି, ସେଇ ତାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। କହିବାକୁ ଗଲେ ସମୁଦ୍ର କୂଳିଆ ଯେଉଁ ବାଲେଶ୍ୱରର 12ଟି ବ୍ଲକ ଅଛି, ସେଥିମଧ୍ୟରୁ 1,72,323 ଜଣ ଲୋକଙ୍କୁ ଇଭାକୁଏଟ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଅନ୍ୟପଟେ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ କିଭଳି ଭାବେ ରନ୍ଧା ଖାଦ୍ୟ ଦିଆଯିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ତ ବର୍ତ୍ତମାନ ଅଛୁ ବାଲେଶ୍ୱର ଯେଉଁ ଜିଲ୍ଲା ଜରୁରୀକାଳୀନ ନିୟନ୍ତ୍ରଣ କେନ୍ଦ୍ର ନିକଟରେ ଅଛୁ। ସେଠି ମଧ୍ୟ ଏକ ବୈଠକ ବସିଛି, କଲେକ୍ଟର ମଧ୍ୟ ଅଛନ୍ତି। ଯେହେତୁ ଭୁବନେଶ୍ୱରରୁ ସିଧାସଳଖ କଥାବାର୍ତ୍ତା ଚାଲିଛି, ତେଣୁ ସେମାନେ ବର୍ତ୍ତମାନ ଆମ ସହିତ ନାହାନ୍ତି। ତେଣୁ ଯେଉଁ ପ୍ରକାର ବ୍ୟବସ୍ଥା ଆରମ୍ଭ ଫନିକୁ ନେଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିବା କଥା, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଗତକାଲିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ଫନି ଯେଉଁ ଆସିବ।
ତ ଯେଉଁଭଳି ଭାବରେ ଆପଣ ଆଶୁତୋଷ ଜାଣିଛନ୍ତି, ରେଡ୍ ୱାର୍ଣ୍ଣିଂ ବାଲେଶ୍ୱର ଜିଲ୍ଲାରେ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ସେଠି ଦେଖାଯାଉଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବାକୁ କହିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେମିତି ପୁରୀରେ ମାନେ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ ହେବ ଫନି, ଏ ପ୍ରକାରର ସୂଚନା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଦିଆଯାଇ ସାରିଲାଣି ଏବଂ ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରଦାର ରହିଛି। ଖୁବ୍ କମ୍ ସମୟ ରହିଛି, ତାରି ଭିତରେ କିଭଳି ଭାବରେ ଇଭାକୁଏସନ୍ କାମକୁ ସାରିବାକୁ ହେବ ଏବଂ ଯେଉଁମାନେ ରହିଛନ୍ତି ଅସୁରକ୍ଷିତ ଭାବରେ ବା ଯେଉଁଠି ଆଶଙ୍କା କରାଯାଉଛି ବେଶୀ ପ୍ରଭାବ ପଡ଼ିପାରେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇପାରିବ, ତା ଉପରେ ପ୍ରାୟୋରିଟି ବେସିସ୍ରେ ଗୁରୁତ୍ୱ ଦିଆଯାଉଥିବ ଏବଂ ଆଉ ବିସ୍ତୃତ ଭାବରେ ସୂଚନା ଆପଣଙ୍କ ବିଶେଷ କରି ସାମୁଦ୍ରିକ ଝଡ଼ର ସ୍ଥିତି ସମ୍ପର୍କରେ କ'ଣ ଅଧିକ ତଥ୍ୟ ଆପଣ ଦେଇପାରିବେ?
ନିଶ୍ଚିତ ମୂଳ ଯେଉଁ ଆମେ ପ୍ରଥମେ ସ୍ଥାନାନ୍ତର କଥା ଯଦି କହିବା, ତାହେଲେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି ଯେ ପୁରୀ ସମୁଦ୍ର ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ହେଉ ବା କୋଣାର୍କର ଚନ୍ଦ୍ରଭାଗା, ଅସ୍ତରଙ୍ଗ ଏବଂ କୃଷ୍ଣପ୍ରସାଦ ଅଞ୍ଚଳରୁ ପାଖାପାଖି 25,200 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ବିଲ୍ଡିଂକୁ। ଆମେ ପ୍ରଥମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆମେ ଯେହେତୁ ସମୁଦ୍ର କୂଳରେ ଅଛୁ, ଦିଗବାଣୀ ସମ୍ମୁଖ ବେଳାଭୂମିରେ ବର୍ତ୍ତମାନ ସମୁଦ୍ର ଯେଉଁ ଢେଉ ତା ଉଚ୍ଚ ଗତିରେ ଆସିଅଛି ଏବଂ ସମୁଦ୍ର ଯେଉଁ ଗର୍ଜନର ଶବ୍ଦ ମଧ୍ୟ ଲୋକ ଶୁଣିପାରୁଛନ୍ତି ଏବଂ ଏଠି କୌତୁହଳ ମଧ୍ୟ ପ୍ରକାଶ ପାଇଛି ଗୋଟେ ପ୍ରକାର। ଆମେ ଭିଡ଼ିଓ ପ୍ରଦୀପ କହିବି ସିଧାସଳଖ ସେ ଦୃଶ୍ୟ ପ୍ରଥମେ ଦେଖେଇବେ କିଭଳି ଭାବରେ ପାଣି ବର୍ତ୍ତମାନ ସମୁଦ୍ରର ଯେଉଁ ଜଳସ୍ତର ଥାଏ, ଆମେ ଲହଡ଼ି ଥାଏ, ଦେଖୁଥିବେ ପାଣି କେଉଁ ପର୍ଯ୍ୟନ୍ତ ଆସିଯାଇଛି ବର୍ତ୍ତମାନ। ଯେ ଏହା ହେଉଛି ଫନିର ପ୍ରାରମ୍ଭିକ ଲକ୍ଷଣ ଆମେ କହିପାରିବା, ଯଦିଓ ଆଉ 12 ଘଣ୍ଟା ଅଛି ଏବଂ ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି, ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି ଯେ ଆଉ 12 ଘଣ୍ଟା ପରେ ହିଁ ସ୍ଥଳଭାଗ ଛୁଇଁବ। ପୁରୀ କୋଣାର୍କ ବେଳାଭୂମି ରାସ୍ତା ହୋଇପାରେ ବା ଚନ୍ଦ୍ରଭାଗା ହୋଇପାରେ। ତେଣୁ ପୁରୀରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଦେଖନ୍ତୁ ଏଇ ଯେଉଁ ତାର ବନ୍ଧା ହେଇଛି, ଏ ତାର ବାହାରକୁ କାହାରିକୁ ଛଡ଼ାଯାଉନାହିଁ ଏବଂ ସମୁଦ୍ର ଢେଉ କିଭଳି ଭାବରେ ଆସୁଛି ଏବଂ କୂଳକୁ ଲଙ୍ଘି ବର୍ତ୍ତମାନ କିଛି ବାଟ ପର୍ଯ୍ୟନ୍ତ ମଧ୍ୟ ପାଣି ଆସୁଛି ଏବଂ ଯେହେତୁ ଆମେ ଦେଖୁଛୁ ବଡ଼ ବଡ଼ ଢେଉ ଆସିବାରେ ଲାଗିଛି ଏବଂ ସମୁଦ୍ର ନିଶ୍ଚିତ ଭାବରେ ଅଶାନ୍ତ ରହିଛି। ଏବଂ ଯଦି ଆମେ କଥା କହିବା ଯେଉଁ ବେଳାଭୂମିର ଯେଉଁ 10ଟି ଯାକ ସେକ୍ଟର ରହିଛି, ସେ ଷ୍ଟର୍ଲିଂ ରେସର୍ଟ ଠାରୁ ଆରମ୍ଭ କରି ଆପଣଙ୍କର ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ ଯେଉଁମାନେ ଲାଇଫ୍ ଗାର୍ଡ଼ ସେମାନେ ମଧ୍ୟ ମୁତୟନ ଅଛନ୍ତି, ଯେଉଁମାନେ ଆଗ୍ନିକ ସେମାନେ ମଧ୍ୟ ମୁତୟନ ଅଛନ୍ତି। ଏହା ସହିତ ଜିଲ୍ଲା ପୋଲିସ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ମୁତୟନ ଅଛନ୍ତି। ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଏଇ ଯେଉଁ ତାର ମୁଁ ଦେଖାଉଥିଲି, ତାର କେଉଁଭଳି ଢେଉ ବର୍ତ୍ତମାନ ଆସୁଛି ଏଥିରୁ ଆପଣ ଅନୁମେୟ କରିପାରୁଥିବେ। ଯଦିଓ ଆଉ 12 ଘଣ୍ଟା ବାକି ଅଛି, 300 କିଲୋମିଟର ଦୂରରେ ରହିଛି ଫନି, କିନ୍ତୁ ତାର ପ୍ରଭାବ ଆଜି ଦିନ ତମାମ ପୁରୀରେ ଯେଉଁ ବର୍ଷା ପବନ ଜାରି ରହିଥିଲା, କିନ୍ତୁ ସମୁଦ୍ର ବର୍ତ୍ତମାନ ଯେଉଁ ଢେଉ ତା କୂଳ ଲଙ୍ଘିବାରେ ଆରମ୍ଭ କରିଛି ଗୋଟେ ପ୍ରକାର ଏବଂ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି ଆମେ କହିପାରିବା।
ଶୈଳେନ୍ଦ୍ର, ବର୍ତ୍ତମାନ ମାନେ ଏ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଜାଣିବାକୁ ତଥ୍ୟ ନେବାକୁ ଚାହିଁବି।
ଯେପରି ପ୍ରସ୍ତୁତି
ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଲଗାତାର ଭାବରେ ଆମେ ବିଶେଷ କରି ପୁରୀ ଉପରେ ଫୋକସ୍ ଏଇଥିପାଇଁ କରାଯାଇଛି ଯେହେତୁ ସେଠି ଲ୍ୟାଣ୍ଡଫଲ୍ କରିବାର ସୂଚନା ମଧ୍ୟ ଦିଆଯାଇ ସାରିଛି ଏବଂ ସମ୍ଭାବନା ମଧ୍ୟ ପୁରୀ ଆଖପାଖ ଅଞ୍ଚଳରେ ଫନି ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଯେମିତି ସୂଚନା ରହିଛି, ସାମୁଦ୍ରିକ ଝଡ଼ ଫନି ଯୋଗୁଁ ବିଦ୍ୟୁତ କାଟର ମଧ୍ୟ ଯଥେଷ୍ଟ ମାନେ ଯୋଜନା ରହିଛି। ତେଣୁ ବିଶେଷ କରି ଯେମିତି ଆପଣ କହୁଥିଲେ ଯେ ଯେହେତୁ ପବନର ଗତି ମଧ୍ୟ ବଢ଼ିଲାଣି, ତେଣୁ ବର୍ତ୍ତମାନ ସେଠି ବିଦ୍ୟୁତ ସରବରାହ କିଭଳି ଭାବରେ ରହିଛି?
ଦେଖନ୍ତୁ, ଆଉ ଏକ ଦୃଶ୍ୟ ଦେଖନ୍ତୁ, ଢେଉ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯାଇଛି, ଲୋକମାନେ ଭୟଭୀତ ହୋଇ ଦୌଡ଼ିବା ମଧ୍ୟ ଆରମ୍ଭ ହୋଇଛନ୍ତି। ଯଦିଓ ଉତ୍ସୁକତା ରହିଛି, ଦେଖିପାରୁଥିବେ ପୁଣା କୋଉଭଳି ଭାବରେ ଢେଉ ଆସୁଛି ଏବଂ କେତେ ଦୂର ବାଟ ପର୍ଯ୍ୟନ୍ତ ଗଲାଣି, ଏଥିରୁ ଅନୁମେୟ କରିପାରୁଥିବେ ସମୁଦ୍ର ନିଶ୍ଚିତ ଭାବରେ ଅଶାନ୍ତ ଅଛି ଏବଂ ଚାରିଆଡ଼େ ଯେଉଁମାନେ ଲାଇଫ୍ ଗାର୍ଡ଼ ଅଛନ୍ତି ସେମାନେ ଯେଉଁ ରସି ପକାଇଥିଲେ, ରସି ବାହାରକୁ କାହାକୁ ଛଡ଼ାଯାଉନାହିଁ। ଏବଂ କିଭଳି ରହିଛି ଲୋକଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଜାଣିବା। ଯେଉଁ ବାତ୍ୟା ଆସୁଛି, କେମିତି ମନ ଭିତରେ କ'ଣ ରହିଛି?
ବାତ୍ୟା ଆସିଛି, ଟିକେ ଭୟଭୀତ ଟିକେ ଲାଗୁଛି, କିନ୍ତୁ ଜଗନ୍ନାଥ ଅଛନ୍ତି, ସେଥିପ୍ରତି ଆମର ବାତ୍ୟା ପ୍ରତି କିଛି ଇଏ ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ତ ଏମିତି ଅବହେଳା କରୁଛନ୍ତି, ଜଗନ୍ନାଥ ଯାହା କରିବେ।
ଲୋକଙ୍କୁ ମନା କରାଯାଇଛି ଆସିବା ପାଇଁ, ଆପଣ କିନ୍ତୁ ଏଠିକି ଆସୁଛନ୍ତି, ଦେଖୁଛନ୍ତି ଢେଉ କୋଉ ଭଳି ଆସୁଛି?
ଟିକେ ଭୟଭୀତ ଲାଗୁଛି, ଯେହେତୁ ବାତ୍ୟାଟା ପୁରୀରେ ଲ୍ୟାଣ୍ଡ କରିବ, ସେଥିପାଇଁ ଟିକେ ଇଏ ଭୟଭୀତ ରହିବ।
ଏ ଯୋଉ ଢେଉ ବର୍ତ୍ତମାନ ଦେଖୁଛନ୍ତି, କୋଉ ପର୍ଯ୍ୟନ୍ତ ଆସିଲେଣି ଦେଖିଲେଣି?
ଢେଉ ବର୍ତ୍ତମାନ ତ ରାସ୍ତାଠୁ ଆଉ 40 ଫୁଟ 50 ଫୁଟ ଭିତରେ ଢେଉ ରହୁଛି। କାଲି ସୁଦ୍ଧା ଟିକେ ବଢ଼ିଯିବ। ଆଉ
ଏ ଯୋଉ ବାତ୍ୟା ଆସୁଛି, କେମିତି ମନ ଭିତରେ କେମିତି ଡର ରହିଛି?
ଡର ତ ନିଶ୍ଚିତ ଲାଗୁଛି। ଜଗା ଆମ ପାଖରେ ଅଛି ମାନେ ଆମର କିଛି ଅସୁବିଧା ହେବନି, ଯାହା ହେବ ଭଲ ହେବ।
ନା, ପୁରୀ ଯୋଉ କୁହାହେଉଛି ଯେହେତୁ ଲ୍ୟାଣ୍ଡଫଲ୍ କରିବ, 180ରୁ 200 କିଲୋମିଟର ବେଗରେ ପବନ ବହିପାରେ, ମନରେ କେତେ ଡର, କ'ଣ ଡାକୁଛନ୍ତି ଆପଣ?
ଆମେ ତ ଜଗାକୁ, ଜଗା ଉପରେ ନିର୍ଭର, ଜଗାକୁ ଡାକୁଛୁ, ଆଉ ଜଗା ଯାହା କରିବ। ଆଉ
ନିଶ୍ଚିତ ଭାବରେ ମୁଁ ଶୁଣୁଥିଲେ ସମସ୍ତେ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛନ୍ତି, କିନ୍ତୁ ଯାହା ଆମେ ଦୃଶ୍ୟ ଦେଖୁଛୁ, ଯେଉଁଭଳି ଭାବରେ ଢେଉ ଆସୁଛି, କୂଳ ଲଙ୍ଘିବା ଆରମ୍ଭ କରୁଛି ଏବଂ ପ୍ରଖର ଗତିରେ ଢେଉ ଆସୁଛି। ପାଖାପାଖି ଯାହା ସୂଚନା 1.5 ମିଟର ପର୍ଯ୍ୟନ୍ତ ଢେଉ ଉଠିପାରେ ଏବଂ ଯେଉଁ ସମୁଦ୍ର ପ୍ରାଚୀର ରହିଛି, ଯାହା ଅତି ନିକଟରେ ରହିଛି, ସେଠି ମଧ୍ୟ ଆମେ ଦେଖିଥିଲୁ ଅତୀତରେ ଯେତେବେଳେ ବାତ୍ୟା ପରିସ୍ଥିତି ସୃଷ୍ଟି ହେଲା, ସେ ପର୍ଯ୍ୟନ୍ତ ପାଣି ଯାଇଥିଲା ଢେଉ। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଯେଉଁ ଫାଇଲିନ୍, ଯେଉଁ ମହାବାତ୍ୟା ପ୍ରଭାବ ତା ପୁରୀରେ, ବିଶେଷ କରି ପୁରୀ ସମୁଦ୍ର ଉପକୂଳ ଯଦି ଆମେ କହିବା।
ଶୈଳେନ୍ଦ୍ର, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ମାନେ ନିଶ୍ଚିତ ରୂପରେ ସମୁଦ୍ର ଅଶାନ୍ତ ହୋଇଛି ଏବଂ ଯେମିତି ଆପଣ ମଧ୍ୟ ଜଣେ ସାଧାରଣ ଲୋକ ମଧ୍ୟ ଯେମିତି ସୂଚନା ଦେଲେ, ସ୍ଥାନୀୟ ବାସିନ୍ଦା ଯେଉଁ ସୂଚନା ଦେଲେ ଯେ ପାଖାପାଖି 40 ଫୁଟ, ରାସ୍ତାଠୁ 40 ଫୁଟ ଭିତରେ ସମୁଦ୍ର ରହିଛି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ହେଉଛି। ଧୀରେ ଧୀରେ ଫନିର ପ୍ରଭାବ ମଧ୍ୟ ଅନୁଭୂତ ହେଲାଣି ପୁରୀରେ, ଯେମିତି ଆପଣ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ତେଣୁ ଯେମିତି ସୂଚନା ରହିଛି, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଫନି ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିପାରେ, ପୁରୀକୁ ହିଟ୍ କରିବ। ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଅପରାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେଥିରେ ପରିବର୍ତ୍ତନ ଯାହା ସୂଚନା ଆସୁଛି, ପରିବର୍ତ୍ତନ ଘଟିଛି। 8ଟାରୁ 10ଟା, ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗକୁ ହିଟ୍ କରିବ ଫନି। ବର୍ତ୍ତମାନ ଯାହା ତଥ୍ୟ ରହିଛି, 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ତେଣୁ ନିଶ୍ଚିତ ରୂପରେ ଯେମିତି ଆମେ ପୁରୀର ଚିତ୍ର କିଛି ସମୟ ତଳେ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯେମିତି ସୂଚନା ଦେଉଥିଲେ, ଯେଉଁ ପ୍ରକାରର ପୁରୀର ସ୍ଥିତି ରହିଥିଲା, ବର୍ତ୍ତମାନ ସମୁଦ୍ରର ସ୍ଥିତି କିଭଳି ଭାବରେ ଆମେ ଦେଖୁଥିଲେ ଯେ ଅଶାନ୍ତ ରହିଥିଲା। ପୁଣି ଥରେ ପୁରୀ ଫେରିବା। ବର୍ତ୍ତମାନ ଅମୂଲ୍ୟରତ୍ନ ସାହୁ ଆମ ସହିତ ରହିଛନ୍ତି, କଳିଙ୍ଗ ଟିଭି ରିପୋର୍ଟର। ଅମୂଲ୍ୟରତ୍ନ, ଯେମିତି ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ପୁରୀରେ ଚିତ୍ର କିଛି ସମୟ ତଳେ ଶୈଳେନ୍ଦ୍ର ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁଥିରେ ସମୁଦ୍ର ଢେଉ ପାଖାପାଖି 40 ଫୁଟ ପାଖକୁ ପଳେଇ ଆସିଛି, ଆଗକୁ ପଳେଇ ଆସିଛି, ତ ନିଶ୍ଚିତ ରୂପରେ ଏକଥା କୁହାଯାଇପାରିବ ଯେ ସମୁଦ୍ର ଅଶାନ୍ତ ହେଲାଣି ଏବଂ ପୁରୀରେ ଫନିର ପ୍ରଭାବ ମଧ୍ୟ ଟିକେ ଟିକେ ପଡ଼ିବା ଆରମ୍ଭ ହେଲାଣି। ଯେହେତୁ ଖୁବ୍ କମ୍ ସମୟ ରହିଛି ଲ୍ୟାଣ୍ଡଫଲ୍, ଯାହା ମାନେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ କୁହାଯାଉଛି, 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି।
ହଁ ମୃଣାଳ, ସମୁଦ୍ର ଅଶାନ୍ତ ହେଲାଣି, ଫନିର ପ୍ରଭାବ ପରିଲକ୍ଷିତ ହେଉଛି। କିଛି ସମୟ ପୂର୍ବରୁ ପ୍ରବଳ ଜୋରରେ ବର୍ଷା ବି ହେଇଛି ଏବଂ ସମୁଦ୍ର ଘୋର ଗର୍ଜନ ସହିତ ଯେଉଁ ବିପଦ ସଂକେତ ମାର୍କ ଦିଆଯାଇଥିଲା ତାକୁ ଟପି ଯାଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖାଇବେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେଉଁ ବିପଦ ସଂକେତ ଦିଆଯାଇଥିଲା ସେଥିପାଇଁ ଯେଉଁ ଦଉଡ଼ି ବନ୍ଧା ହେଇଥିଲା ତାହା ସିଏ ଟପି ଯାଇଛି ଏବଂ ଢେଉର ଉଚ୍ଚତା ବି ବଢ଼ିଛି। କୂଳ ଲଙ୍ଘିବାକୁ ବସିଲାଣି ସମୁଦ୍ର, ଏଇଭଳି ଅବସ୍ଥା ହେଲାଣି। ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି। ନିଶ୍ଚିତ ଭାବରେ ଫନିର ପ୍ରଭାବ ପଡ଼ୁଛି। ଆଉ ଯେହେତୁ ଆଗାମୀ 12 ଘଣ୍ଟା ଭିତରେ ଫନି ଲ୍ୟାଣ୍ଡଫଲ୍ କରିବ ପୁରୀରେ, ଏସ୍ଆର୍ସି ଯାହା ସୂଚନା ଦେଉଥିଲେ ସେ ସୂଚନା ଅନୁଯାୟୀ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରି ଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଏବଂ ବାରମ୍ବାର ସାଇରେନ୍ ମାଧ୍ୟମରେ ତଳି ସ୍ଥଳର ଲୋକଙ୍କୁ ଉପରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୋ ସହିତ ଅଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତାଙ୍କ ନିକଟରୁ ଶୁଣିବା। କୁହନ୍ତୁ କ'ଣ ସବୁ ପଦକ୍ଷେପ ନେଇଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି ପୁରୀରେ ସେଣ୍ଟର କରୁଛି, ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସିଛି। ଏବଂ ଏ ସୂଚନା ଆସିବା ପରେ ପୁରୀ ଜିଲ୍ଲା ଦାୟିତ୍ୱରେ ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି ସୁରେଶ ମହାପାତ୍ର ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ବରିଷ୍ଠ ଆଇପିଏସ୍ ଅଧିକାରୀ କେନ୍ଦ୍ରାଞ୍ଚଳ ଆଇଜି, ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିଛନ୍ତି। ଏବଂ ଯାହା ଆଲୋଚନା ହେଉଛି ଯେ ପୁରୀର କୋଷ୍ଟ ଲାଇନ୍ ପୁରାପୁରି ଯେତେବେଳେ ରହିଛି, 11ଟି ଯାକ ବ୍ଲକ ସବୁଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପୂର୍ବରୁ 6ଟି ବ୍ଲକ କୁହାଯାଉଥିଲା, ଏବେ କିନ୍ତୁ କୃଷ୍ଣପ୍ରସାଦ ଠାରୁ ଆରମ୍ଭ କରି ଚିଲିକା, ବ୍ରହ୍ମଗିରି, ତାପରେ ସତ୍ୟବାଦୀ, ଏପଟେ ପୁରୀର ନିମାପଡ଼ା, କାକଟପୁର ଏବଂ ପୁରୀ ସଦର ବିଶେଷ କରି ଏବଂ ଗୋପ ଯାହାକି ଚନ୍ଦ୍ରଭାଗା ନିକଟରେ ରହିଛି, ଏସବୁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ଏଭାକୁଏସନ୍ କରିବା କଥା ଆଜି ମଧ୍ୟାହ୍ନରୁ ଆରମ୍ଭ ହୋଇଥିଲା ଏବଂ ସଫଳତାର ସହ କରାଯାଇଛି ବୋଲି ସୁରେଶ ମହାପାତ୍ର ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ପାଖାପାଖି 1,11,000, ପୂର୍ବରୁ ଥିଲା 1,04,000 ଲୋକଙ୍କୁ ସ୍ଥାନାନ୍ତର କରିବାର ଯୋଜନା ଥିଲା, କିନ୍ତୁ 1,11,000 ସ୍ଥାନାନ୍ତର ହୋଇସାରିଲାଣି ବୋଲି କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ଏଭାକୁଏସନ୍ର କାମ ସେଇଟା ଜୋରସୋରରେ ଆଗେଇ ଚାଲିଛି ଏବଂ ଆଶା କରାଯାଉଛି ପାଖାପାଖି 1.5 ଲକ୍ଷ ଲୋକଙ୍କୁ ମଧ୍ୟ ସେମାନେ ଏଭାକୁଏସନ୍ କରିକି ବିଭିନ୍ନ ସେଲ୍ଟର ହୋମ୍ରେ ରଖିବେ। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ପୁରୀ ଜିଲ୍ଲାର 179ଟି ରହିଛି, ସେଥିମଧ୍ୟରୁ ପାଖାପାଖି 44ଟି କୁ ଅତି ସମ୍ବେଦନଶୀଳ ସ୍ଥାନରେ ଯେଉଁଗୁଡ଼ାକ ରହିଛି ସେ ସ୍ଥାନରେ ସେମାନଙ୍କୁ ଆଣି ରଖାଯାଉଛି ଏବଂ ରନ୍ଧା ଖାଦ୍ୟ ଦେବା କାର୍ଯ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବାର ମଧ୍ୟ ସୂଚନା ମିଳୁଛି। ଏବଂ ତା ସହିତ ମଧ୍ୟ ଆମେ ଯାହା ସୂଚନା ମିଳିଛି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 1 ଲକ୍ଷ କୁଇଣ୍ଟାଲ ଚୁଡ଼ା ଏବଂ ଗୁଡ଼ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦେବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏବଂ ପୁରୀରେ କିଛି ସମୟ ପାଇଁ ଯେହେତୁ ପାଖାପାଖି ଗୋଟାଏ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ହେଇଥିଲା, ସେ ସମୟରେ ଆମେ ଦେଖିଲୁ ଯେ ପୁରାପୁରି ସମଗ୍ର ପୁରୀ ସହର ଅନ୍ଧାର ହେଇଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଏତେ ଜୋରରେ ବର୍ଷା ପାଣି ଜମି ରହିଥିଲା ବିଭିନ୍ନ ସ୍ଥାନରେ, ତାକୁ ନିଷ୍କାସନ କରିବା ମଧ୍ୟ ଦୂର ବେପାର ହେଇଥିଲା। ବର୍ତ୍ତମାନ ଅବଶ୍ୟ ବର୍ଷାର ମାତ୍ରା କମି ଆସିଛି, କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଢେଉ ରହିଛି, ଢେଉ ଭୟଙ୍କର ଭାବରେ ଉଠୁଛି ଏବଂ ଯେଉଁ ସମୁଦ୍ର ବେଳାଭୂମିର କିଛି ଅଂଶକୁ ମଧ୍ୟ ସେ ପ୍ରଭାବିତ କରୁଛି ଏବଂ ସମୁଦ୍ର କୂଳକୁ ମଧ୍ୟ ଯାଉଛି। ଏବଂ ଯେଉଁ ପ୍ରକାରର ଆମେ ଦେଖୁଥିଲୁ ଯେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାତିରେ ଏବଂ ଦିନରେ ସବୁ ସମୟରେ ସେଠାରେ ରେଡ୍ ଫ୍ଲାଗ୍ ଲଗାଇଥିଲା, ଯେହେତୁ ରେଡ୍ ଫ୍ଲାଗ୍ ଗୁଡ଼ିକ କିଛି କିଛି ଜାଗାରେ ଉପୁଡ଼ି ଯିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ, କାରଣ ସମୁଦ୍ରର ଜୁଆର ଏତେ ଜୁଆରିଆ ହେଇଛି। ଏବଂ ତା ସହିତ ମଧ୍ୟ ଯେହେତୁ ସମୁଦ୍ର ବେଶୀ ଜୁଆରିଆ ରହିଛି, ପୁରୀର ଯେତେ ପର୍ଯ୍ୟଟକ ଥିଲେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମସ୍ତଙ୍କୁ ଏଭାକୁଏସନ୍ କରାଯାଇ ସାରିଛି। ସମସ୍ତଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥାନ, ନିଜ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଅନୁଯାୟୀ ଆଜି ପ୍ରାୟ 8ଟି ବସ୍ରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏବଂ ତା ଛଡ଼ା ମଧ୍ୟ ଆମେ ଦେଖୁଥିଲୁ ଯେ 2ଟି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଦିନ 3ଟା ବେଳେ ଚାଲିଥିଲା ଏବଂ ଗୋଟିଏ 6ଟା ବେଳେ ଚାଲିଥିଲା ଏବଂ ତା ପୂର୍ବରୁ ମଧ୍ୟାହ୍ନରେ ମଧ୍ୟ ଗୋଟିଏ ଟ୍ରେନ୍ ପୁରୀରୁ ଯାଇଛି। ଏବଂ ପାଖାପାଖି 3ଟି ଟ୍ରେନ୍ରେ ବହୁ ସଂଖ୍ୟକ ଯେଉଁ ପର୍ଯ୍ୟଟକ ଥିଲେ, ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ପୁରୀରେ ରହିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ପୁରୀର ସମୁଦ୍ର କୂଳକୂଳି ଅଞ୍ଚଳରେ କୌଣସି ହୋଟେଲରେ ବର୍ତ୍ତମାନ କୌଣସି ପର୍ଯ୍ୟଟକ ନାହାନ୍ତି, ସେଗୁଡ଼ିକ ସବୁ ସିଲ୍ ମଧ୍ୟ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସେମାନଙ୍କୁ ସାଇରନ୍ ଦ୍ୱାରା ସେମାନଙ୍କୁ ସମସ୍ତଙ୍କୁ ସୂଚନା ଦିଆଯାଉଛି।
ଅମୂଲ୍ୟ, ଯେମିତି ପ୍ରଦ୍ୟୁମ୍ନଙ୍କଠୁ ଆପଣ ସୂଚନା ଆଣୁଛନ୍ତି ଯେଉଁ ପ୍ରଶାସନିକ ବ୍ୟବସ୍ଥା ବିଷୟରେ ବିଶେଷ କରି ବିସ୍ତୃତ ଭାବରେ ସେ ସୂଚନା ଦେଉଛନ୍ତି, ଆଉ ଗୋଟିଏ ଦୁଇଟି ଜିନିଷ ମାନେ ପୁରୀ ବାବଦରେ ଜାଣିବାକୁ ତାଙ୍କଠାରୁ ଚାହିଁବି ଯେ ଯେମିତି ବିଶେଷ କରି ଯେଉଁ ପୁରୀର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେମିତି ଆମେ ଦେଖୁଥିଲୁ କିଛି ସମୟ ତଳେ ସେମାନଙ୍କ ଭିତରେ ଯେଉଁ ପ୍ରକାରର ଭୟ ରହିଛି ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି, ପ୍ରଥମ କଥା ହେଉଛି ସେମାନଙ୍କ ଭିତରେ ଯେଉଁ ଯେମିତି ପ୍ୟାନିକ୍ ସିଚୁଏସନ୍ ନ ଆସେ ବା ସେମାନଙ୍କ ମଧ୍ୟରେ ଭୟ ବା ଆଶଙ୍କା ନ ରହେ, ସେ ବାବଦରେ ତାଙ୍କ ସହିତ କିଭଳି ଆଲୋଚନା କରାଯାଉଛି, ପ୍ରଶାସନିକ ସ୍ତରରେ ସେମାନଙ୍କୁ କେମିତି ସଚେତନ କରାଯାଉଛି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ସ୍ଥିତି କେବଳ ସମୁଦ୍ର କୂଳ ନୁହେଁ, ପୁରା ପୁରୀରେ ବିଶେଷ କରି ବଡ଼ଦାଣ୍ଡର କ'ଣ ସ୍ଥିତି ରହିଛି ଆଉ ଲୋକମାନଙ୍କର ଯେଉଁ ଆବଶ୍ୟକ ଜିନିଷପତ୍ର ତାକୁ କିଣାବିକା କରିପାରୁଛନ୍ତି ନା ନାହିଁ, ବା ଅଧିକ ରେଟ୍ କଳାବଜାରର ସୁଯୋଗ ମଧ୍ୟ କଳାବଜାରୀଙ୍କୁ ମିଳିଛି?
ହଁ ମୃଣାଳ, ଏଇଠି କହି ରଖିବା, ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଡାକାବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଇଛି। ବାରମ୍ବାର ପ୍ରତି ଅଧଘଣ୍ଟା ଇଣ୍ଟରଭାଲରେ ସାଇରନ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଲୋକ ଯେଉଁଭଳି ଭାବରେ କୌଣସି ଗୁଜବର ଶିକାର ନ ହେବେ ସେଥିପ୍ରତି ପ୍ରଚାର କରାଯାଉଛି ଏବଂ ଲୋକଙ୍କୁ ଯେଉଁ ପୂର୍ବ ସୂଚନା ଦିଆଯାଇଛି ସେମାନେ ନିଜର ମୋବାଇଲକୁ ଚାର୍ଜ ରଖିବେ ଏବଂ ଟିଭି ଏବଂ ରେଡ଼ିଓର ନ୍ୟୁଜ୍କୁ ହିଁ ବିଶ୍ୱାସ କରିବେ, ବାହାର ଲୋକ ଖବରକୁ ବିଶ୍ୱାସ କରିବେ ନାହିଁ, ସେଥିପ୍ରତି ସଚେତନ କରାଯାଇଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ପୁରୀ ବଡ଼ଦାଣ୍ଡରେ ଦୋକାନ ବଜାର ବନ୍ଦ ରହିଛି। ଲୋକ ଏଥିପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀକୁ କିଣିକିରି ନିଜ ଘରେ ସଞ୍ଚୟ କରି ରଖିଛନ୍ତି। ଲୋକଙ୍କ ଭିତରେ ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି, ଏହି ଖବର ପ୍ରଚାର ହେବା ପରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଢେଉ ମାଡ଼ି ଆସୁଛି ଏବଂ କୂଳ ଲଙ୍ଘିବାକୁ ବସିଲାଣି। ଯେଉଁ ଡେଞ୍ଜର ଲେଭେଲ୍ ଦେଇଥିଲେ, ସେ ଡେଞ୍ଜର ଲେଭେଲ୍ ବର୍ତ୍ତମାନ କ୍ରସ୍ କରିସାରିଲାଣି ଏବଂ ନିଶ୍ଚିତ ଭାବରେ ଲୋକ ଆତଙ୍କିତ ଅଛନ୍ତି। ଏହାର ଭୟାବହ ପରିଣାମ କ'ଣ ହେବ? 180ରୁ 200 କିଲୋମିଟର ବେଗରେ ଯେହେତୁ ପବନ ବହିବ, ଲ୍ୟାଣ୍ଡଫଲ୍ ପରେ ଏହି ବେଗ ବଢ଼ିବାର ଆଶଙ୍କା କରାଯାଉଛି, ସେଥିପାଇଁ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆତଙ୍କ ଖେଳିଯାଇଛି। ମୃଣାଳ।
ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ ପୁରୀର ଚିତ୍ର ଆପଣ ଦେଖୁଥିଲେ ଏବଂ ପ୍ରଦ୍ୟୁମ୍ନ ସାହୁଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁ ଚିତ୍ର, ଯେଉଁ ସ୍ଥିତି ସମ୍ପର୍କରେ ସୂଚନା ବିସ୍ତୃତ ଭାବରେ ଆମ ସାମ୍ନାରେ ରଖିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ଯେଉଁ ଚିତ୍ର ଆମେ ମଧ୍ୟ ବୁଝିପାରିଲୁ, ନିଶ୍ଚିତ ଭାବରେ ଫନିର ପ୍ରଭାବ ଧୀରେ ଧୀରେ ଟିକେ ପ୍ରଭାବ ବଢ଼ିବାରେ ଲାଗିଛି, ଯେହେତୁ ଖୁବ୍ କମ୍ ସମୟ ରହିଛି। ସକାଳ 8ଟାରୁ 10ଟା ଭିତରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଦିଆଯାଇଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଯେଉଁଭଳି ଭାବରେ କରାଯିବା କଥା ଯୁଦ୍ଧକାଳୀନ ଢଙ୍ଗରେ, ସେ ଯୁଦ୍ଧକାଳୀନ ଢଙ୍ଗରେ ପ୍ରସ୍ତୁତି ମଧ୍ୟ ଚାଲିଛି। ମୁଖ୍ୟ କଥା ହେଉଛି ଯେ ଇଭାକୁଏସନ୍ ପାଇଁ ଖୁବ୍ କମ୍ ସମୟ ରହିଛି ଏବଂ ଅଧିକ ଟାର୍ଗେଟ୍ ରହିଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ ସେ ବାବଦରେ ମଧ୍ୟ ନିଶ୍ଚିତ ରୂପରେ ପ୍ରଶାସନିକ ଅଧିକାରୀମାନେ ଚିନ୍ତିତ ବା ଚିନ୍ତା କରୁଥିବେ। ତ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି, ମୁକାବିଲା ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଇବାକୁ ପ୍ରସ୍ତୁତି ଚାଲିଛି। କିଛି ସ୍ଥାନରେ କଳାବଜାରୀ ବି ଦେଖିବାକୁ ମିଳୁଛି।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି, ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, ସଜାଗ ପ୍ରଶାସନ।
ଖାଇବାର, ପାଣି ପିଇବାର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଆପଣମାନଙ୍କ ସାଙ୍ଗରେ ଦରକାରୀ କାଗଜପତ୍ର।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତ ହେଉଛି ରିଲିଫ ପୁଡ଼ିଆ। ମହଜୁଦ ରଖାଯାଇଛି ଚୁଡ଼ା, ଗୁଡ଼, ବିସ୍କିଟ, ଦିଆସିଲି ସାଙ୍ଗକୁ ଲୁଣ ଓ ମହମବତୀ। ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଏସବୁ ସାମଗ୍ରୀ ପଠାଯିବ।
ଫାଇଭ୍ ସେଲ୍ଟର ଯେଉଁ ଅଛି, ସେଇ ସେଲ୍ଟର ଗୁଡ଼ିକରେ ଆମର ଟାସ୍କ ଫୋର୍ସ ସବୁ ରେଡ଼ି ହେଇ ରହିଛନ୍ତି। ସେଠି ବି ଡ୍ରାଇ ଫ୍ରୁଟ୍ ରଖାହେଇଛି ଏବଂ ସେଠି ସେମାନେ ଆମର ଭଲେଣ୍ଟିୟର ମାନେ ସବୁ ଇଭାକୁଏସନରେ ସାହାଯ୍ୟ କଲେଣି, ଲୋକମାନଙ୍କୁ ସବୁ ଆସିବା ଆରମ୍ଭ ହେଇଗଲାଣି। ଆଉ ଏଇଠି ଆମେ ଯେଉଁ ରଖିଛୁ ସେଥିରେ ଚୁଡ଼ା ଅଛି, ଗୁଡ଼ ଅଛି, ଛତୁଆ ଆଉ ମ୍ୟାଚ୍ ବକ୍ସ, ବିସ୍କୁଟ ଏଇଭଳିଆ ସବୁ ରହିଛି, ଡିଆସିଲି, କ୍ୟାଣ୍ଡେଲ, ଆଉ ଯିଏ ମାଗିବ ଆମେ ତାଙ୍କୁ ଦେବୁ।
ସେପଟେ ଫନି ପ୍ରଭାବରେ ବଜାର ଦର ବୃଦ୍ଧି ପାଇଛି। ପରିବା ବଜାର ଦର ଆକାଶ ଛୁଆଁ। ଗତ 3 ଦିନ ତଳେ ଟମାଟୋ କିଲୋ ପିଛା ଦର 20ରୁ 25 ଟଙ୍କା ଥିବାବେଳେ ଆଜି ଏହା 40 ଟଙ୍କାରେ ପହଞ୍ଚିଛି। ବାଇଗଣ କିଲୋ 40 ଟଙ୍କା, ଗାଜର 40, ଆଳୁ 20, ପିଆଜ 20 ଟଙ୍କା ରହିଛି। ସେହିଭଳି କିଛି ପେଟ୍ରୋଲ ଟାଙ୍କିରେ ଭିଡ଼ ଦେଖିବାକୁ ମିଳିଛି।
ବାତ୍ୟା ପାଇଁ ତ ସେ ସବୁ ଠିକ୍ ଠାକ୍ ଥିଲା। ଆଜି ଟିକେ ଆଳୁ ପ୍ୟାକେଟରେ 100 ଟଙ୍କା ଖଣ୍ଡେ ଉଚ୍ଚା ରହିଛି, ଆଉ ପିଆଜ ଯେତିକି ଦେବା କଥା ଅଛି। ଆଉ
ଲୋକମାନେ ଭିଡ଼ ଜମୁଛି?
ହଁ, ଆଜି ଟିକେ କମ୍ ଭିଡ଼ ଅଛି।
କେବେ ଭିଡ଼ ଥିଲା?
କାଲି ପରଦିନ ପ୍ରବଳ ଭିଡ଼ ଥିଲା।
ମାନେ ବାତ୍ୟା ବୋଲି ଜାଣିନଥିଲି, ମୋବାଇଲକୁ ବାରମ୍ବାର ମେସେଜ ଆସିଲା କି ଆଜି ବାତ୍ୟା କାଲି ଆସୁଛି, ସେଥିପାଇଁ ସଜାଗ ରହିବା ପାଇଁ। ସବୁ ପରିବା ରେଟ୍ ଟିକେ ଅଧିକ ଅଛି। ରେଟ୍ ଟିକେ ଯେଉଁଟା 20 ଟଙ୍କା ମିଳୁଥିଲା ସେଇଟା 50 ଟଙ୍କା ବିକ୍ରି ହେଉଛି ମାର୍କେଟରେ। ଆଉ ଏଇଠି ଦେଖନ୍ତୁ, କୋବି ଗୋଟେ 20-30 ଟଙ୍କା ରେଟ୍ ଥିଲା, ଏଠି 40 ଟଙ୍କା 50 ଟଙ୍କା ବିକ୍ରି କରୁଛି।
ପେଟ୍ରୋଲ ନାହିଁ, ସବୁ ଟାଙ୍କି ତ ପୁରା ଫୁଲ୍ ଅଛି। ଆମେ 4ଟା ଟାଙ୍କି ବୁଲିକି ଆସିଲୁଣି, ଲାଷ୍ଟ ଟାଙ୍କି ଏଠି ଅଛି। ଆମ ଗାଡ଼ିରେ ବି ତେଲ ନାହିଁ, ସରିଯାଇଛି। ମାନେ ପେଟ୍ରୋଲ ଖାଲି ନୁହଁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଆଳୁ, ପିଆଜ ଏମିତିକି ସବୁ। କାଲି ଗୋଟେ ଦିନ 50 ଟଙ୍କା ଆଳୁ ହେଇଯାଇଥିଲା। ତାପରେ ଲୋକମାନେ ସଉଦା ବି ଆଣିବାକୁ ବହୁତ ଏତେ ଭିଡ଼ ଯେ ଆଣି ବି ପାରୁନାହାନ୍ତି। ଆଜି ଆସିଲୁ 5ଟା ପେଟ୍ରୋଲ ଟାଙ୍କି ପରେ, ଏଇଠିକି ଆସିଲୁ ଲାଷ୍ଟ 6ଟା, ଏଠି ବି ପେଟ୍ରୋଲ।
ଦେଖନ୍ତୁ, ପେଟ୍ରୋଲ ଡିଜେଲ ପାଇଁକି ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାରେ ଏଫେକ୍ଟ ହେବାର ସମ୍ଭାବନା ରହିଛି, ସବୁ ଜିଲ୍ଲାରେ ତେଲର ମୁଭମେଣ୍ଟ ଠିକ୍ ରହିଛି। ଗୋଟିଏ ଦିନ କାଲି ମେ ଡେ ଯୋଗୁଁ ଡିପୋ ଯେହେତୁ ବନ୍ଦ ଥିଲା, କୌଣସି କୌଣସି ପେଟ୍ରୋଲ ପମ୍ପରେ ଟେମ୍ପୋରାରୀ ଷ୍ଟକ୍ ଆଉଟ୍ ହେଇପାରେ, ବଟ୍ ଦିନ 2ଟା ଭିତରେ ରେଗୁଲାରାଇଜ୍ ହେଇଯିବ ଏବଂ ସଫିସିଏଣ୍ଟ କ୍ୱାଣ୍ଟିଟିରେ ତେଲ ଆଭେଲେବୁଲ୍ ଅଛି। କୌଣସି ତେଲର କ୍ରାଇସିସ୍ ହେବ ନାହିଁ।
ଆସନ୍ତାକାଲି ଫନି ଓଡ଼ିଶା ଛୁଉଁଥିବାରୁ ସକାଳେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଫନି ଯୋଗୁଁ ରାତି 10ଟାରୁ ବିଦ୍ୟୁତ କାଟ ହୋଇପାରେ। ଘଣ୍ଟା ପ୍ରତି 50 କିଲୋମିଟର ଅଧିକ ବେଗରେ ପବନ ବହିଲେ ବିଦ୍ୟୁତ କାଟ ହେବ। ଫନି ଲ୍ୟାଣ୍ଡଫଲ୍ କରିବା ପରେ ସ୍ଥିତି ନିରୀକ୍ଷଣ କରାଯିବା ପରେ ଶୀଘ୍ର ବିଦ୍ୟୁତ ଯୋଗାଇ ଦିଆଯିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ବିଦ୍ୟୁତ କାଟ ହୋଇପାରେ। ଏନେଇ ଶକ୍ତି ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି।
ଫନି ବାତ୍ୟା ବିଷୟରେ ମୁଁ ଗୋଟେ ବିଶେଷ ସୂଚନା ଓଡ଼ିଶା ରାଜ୍ୟରେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ। ଯେତେବେଳେ ପବନର ବେଗ 50 କିଲୋମିଟରରୁ ଏକ୍ସିଡ୍ କରିବ, ସେତେବେଳେ କନଜ୍ୟୁମର୍ସ ପବ୍ଲିକ ମାନଙ୍କର ସେଫ୍ଟି ଦୃଷ୍ଟିରୁ ବିଦ୍ୟୁତ ସରବରାହ ବନ୍ଦ କରାଯିବ ଏବଂ ସାଇକ୍ଲୋନ୍ ପାସ୍ ହେଲା ପରେ କିଛି ସମୟ ପରେ ପୁଣି ଥରେ ସେଫ୍ଟି ଦୃଷ୍ଟିରୁ ପରୀକ୍ଷଣ ଏବଂ ନିରୀକ୍ଷଣ କରିସାରିଲା ପରେ ଏବଂ ଯଦି କିଛି ଡ୍ୟାମେଜ୍ ହେଇଥିବ, ସେ ଡ୍ୟାମେଜକୁ ସୁଧାର କଲା ପରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ ସରବରାହ ପୁଣି ଥରେ ସୁନିଶ୍ଚିତ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି, ଏଇଟାକୁ ଧ୍ୟାନରେ ରଖିବେ ଏବଂ କୌଣସି ସେଫ୍ଟି ଦୃଷ୍ଟିରୁ ଯେମିତି ଅସୁବିଧା କାହାକୁ ନ ହୁଏ, ସେ ପ୍ରତି ସମସ୍ତେ ସଜଗ ରହିବେ। ପ୍ରଭାବିତ ହେବାକୁ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟ ହେଇପାରେ। ଏବଂ ଏହି ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଏ ଇନଷ୍ଟ୍ରକ୍ସନ୍ ଆଜି ରାତ୍ରି 10ଟା ପରେ ଲାଗୁ ରହିବ।
ଗୋଟେ ବାତ୍ୟା ଫନି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍ ଥିବାବେଳେ 25ଟି ଟିମ୍ ମୁତୟନ ହୋଇସାରିଲେଣି। ସେହିପରି 20ଟି ଓଡ୍ରାଫ୍ ଟିମ୍ରୁ 18ଟିକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ପ୍ରଭାବିତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ମେଡିକାଲ ଟିମ୍ରେ ଡାକ୍ତରଙ୍କ ସହ ଆମ୍ବୁଲାନ୍ସ ମଧ୍ୟ ରହିଛି। ଜିରୋ କ୍ୟାଜୁଆଲିଟି ସହ ତୁରନ୍ତ ସ୍ଥିତି ସ୍ୱାଭାବିକ କରିବାକୁ ଟିମ୍ ବି ପ୍ରସ୍ତୁତ ରହିଛି। ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଥିବା ଏନ୍ଡିଆର୍ଏଫ୍ ଟିମ୍ ସହ ଯୋଗାଯୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଦଳମାନଙ୍କ ସହ ସମନ୍ୱୟ ରକ୍ଷା କରି ପୁରୀ ଓ ଭୁବନେଶ୍ୱରରେ ଦୁଇଟି ହେଡକ୍ୱାର୍ଟର ଗଠନ କରାଯାଇଛି।
CSSR equipment, that is collapse structure search and rescue equipment. We are having the cutters also, heavy duty cutters also. We are having the medical team, first aid team. We are having doctors. We are having ambulance also of the NDRF. Every equipment we are having. Our doctors are also positioned in the area, and whatsoever would be required, we are ready for to do that. हम prepared हैं पूरी तरह से।
पुरी में फोकस कर रहे हैं क्या?
पुरी में हम सेंटर, मैंने अपना सेंटर एक हेडक्वार्टर हम पुरी बना रहे हैं, एक यहाँ पर अपने भुवनेश्वर बना रहे हैं, दो हेडक्वार्टर बना। कम्युनिकेशन के थ्रू हम लोग हर जगह से कनेक्टेड हैं और हमारा QDA वगैरह, एंटीना वगैरह जो है, जिससे कि हम डायरेक्ट वीडियो से आपस में बात कर सकते हैं, वो भी हम कर रहे हैं। जहाँ ज़रूरत हो रही है उनको इवैक्यूएशन के लिए हम आगे बढ़ रहे हैं।
ଶେଷ ଆସନ୍ତୁ ଆଜିର ଖବର ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଫନି। ପୁରୀଠାରୁ ପ୍ରାୟ 300 କିଲୋମିଟର ଦୂରରେ ରହିଛି ବାତ୍ୟା। ମୁକାବିଲା ନେଇ ତୁହାକୁ ତୁହା ବସୁଛି ପ୍ରଶାସନିକ ଅଧିକାରୀଙ୍କ ବୈଠକ। ଗୋଟେ ତଳିଆ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ସୁରକ୍ଷିତ ସ୍ଥାନରେ ପହଞ୍ଚି ଗଲେଣି 4.5 ଲକ୍ଷରୁ ଅଧିକ ଲୋକ। ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ପଦାର୍ଥ। ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଗୋଟେ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ଆଜି ରାତିରୁ ବାଧାପ୍ରାପ୍ତ ହୋଇପାରେ ବିଦ୍ୟୁତ ସେବା। ପବନର ବେଗ 50 କିଲୋମିଟର ଟପିଲେ ବିଦ୍ୟୁତ କାଟ। ସେପଟେ ଆଜି ମଧ୍ୟରାତ୍ରିରୁ 24 ଘଣ୍ଟା ଯାଏ ଭୁବନେଶ୍ୱରରୁ ବିମାନ ସେବା ବନ୍ଦ। ରେଳବାଇ ଜାରି କଲା ହେଲ୍ପଲାଇନ୍ ନମ୍ବର। ବାତ୍ୟା ସମୟରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ତେଣୁ ଆସନ୍ତାକାଲି ଯୁକ୍ତ 2 ମୂଲ୍ୟାୟନ ବନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟ ବିପିୟୁଟି ପକ୍ଷରୁ ପରୀକ୍ଷା ବାତିଲ। ସେପଟେ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 83.4% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ପ୍ରଥମ ସ୍ଥାନରେ 2 ଜଣ ଛାତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା। ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। କିନ୍ତୁ ଆପଣ ଜାଣୁଛନ୍ତି ବାତ୍ୟା ଫନି ସମ୍ପର୍କରେ ସମସ୍ତ ଅପଡେଟ୍ ଆପଣମାନଙ୍କୁ କଳିଙ୍ଗ ଟିଭି 24 ଘଣ୍ଟା ଦେଇ ଆସୁଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।